ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 42, 43, 44 ନମ୍ବର ଶ୍ଲୋକ। ଯାମିମାಂ ପୁଷ୍ପିତା ବାଚಂ ପ୍ରବଦନ୍ତ ବିପଶ୍ଚିତଃ ବେଦବାଦରତାଃ ପାର୍ଥ ନାନ୍ୟଦସ୍ତିତି ବାଦିନଃ। କାମାତ୍ମନଃ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦାಂ କ୍ରିୟା ବିଶେଷ ବହୁଳାಂ ଭୋଗେ ସ୍ୱଜಂ ଗତି ପ୍ରତି ଭୋଗେ ସ୍ୱଜಂ ପ୍ରସକ୍ତାନାಂ ତ୍ୱୟା ପୁରୁଷତ ଚେତସାಂ ବ୍ୟବସାତ୍ମକା ବୁଦ୍ଧିଃ ସମାଧୌ ନ ବିଧୀୟତେ। ଯୁଗାରୂଢ଼ ପରମ ପୁରୁଷ ପୁରୁଷୋତ୍ତମ ଲୀଳାମୟ ସର୍ବମୟ ଜ୍ଞାନମୟ ଆନନ୍ଦମୟ ସଚିଦାନନ୍ଦ ପରମାନନ୍ଦ ଆଦିକନ୍ଦ ଭଗବାନ କୃଷ୍ଣ, ଭକ୍ତଙ୍କର ଭଗବାନ ପ୍ରିୟ, ସେଇ ଅନ୍ତିମ କଥା ଯାହା କର୍ମର ଶେଷାଂଶ ଏବଂ ତାର ଆରମ୍ଭ ଆଉ ଶେଷର ଫଳାଫଳ ଶୁଣିବାକୁ ଅର୍ଜୁନକୁ କହିବାକୁ ଯାଉଛନ୍ତି। ଯାମିମାಂ ପୁଷ୍ପିତା ବାଚಂ ପ୍ରବଦନ୍ତି ବିପଶ୍ଚିତଃ। ହେ ଅର୍ଜୁନ, ଯେଉଁମାନେ ଭୋଗରେ ବୁଡ଼ି ରହିଛନ୍ତି, ଯେଉଁମାନେ କର୍ମଫଳର ପ୍ରଶଂସା କରୁଥିବା ବେଦବାକ୍ୟରେ ପ୍ରୀତି ରଖନ୍ତି, ଯେଉଁମାନଙ୍କ ବୁଦ୍ଧିରେ ସ୍ୱର୍ଗ ହିଁ ପରମ ପ୍ରାପ୍ୟ ବସ୍ତୁ ଏବଂ ଯେଉଁମାନେ ସ୍ୱର୍ଗରୁ ବଳି ଅନ୍ୟ କୌଣସି ବସ୍ତୁ ନାହିଁ ବୋଲି କହନ୍ତି, ସେହି ଅବିବେକୀମାନେ ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତି ନିମନ୍ତେ ଜନ୍ମ ରୂପକ କର୍ମଫଳ ଦେଉଥିବା କ୍ରିୟାବହୁଳ ଶ୍ରୁତିମଧୁର ସୁନ୍ଦର ପୁଷ୍ପିତ ବାଣୀ କହନ୍ତି। ଯାମିମାಂ ପୁଷ୍ପିତା ବାଚಂ ପ୍ରବଦନ୍ତି ବିପଶ୍ଚିତଃ ବେଦବାଦରତାଃ ପାର୍ଥ ନାନ୍ୟଦସ୍ତି ବାଦିନଃ। ବେଦବାଦରତାଃ ଅର୍ଥାତ୍ ବେଦବାକ୍ୟକୁ ଯେଉଁମାନେ ଆଦର କରନ୍ତି, ଅନୁରାଗ କରନ୍ତି ଏବଂ ଯେଉଁ ଯାମିମାಂ ପୁଷ୍ପିତା ବାଚମ, ଯାହା ପୁଷ୍ପ ସହିତ ସମାନ, ଫଳ ନୁହେଁ, ସେହି ବେଦବାଦ ପ୍ରବଦନ୍ତି ବିପଶ୍ଚିତ କଥା ଏଠି କୁହାଯାଇଛି। ସେହିପରି ବାଣୀ ଦ୍ୱାରା ଯେଉଁମାନଙ୍କର ଚିତ୍ତହରଣ ହୋଇଯାଇଛି, ଯାହା ଅନେକ କର୍ମର ଫଳର ଅନେକ ଶ୍ରୁତି ମଧୁର କଥା କହିବା ଦ୍ୱାରା ଚିତ୍ତ ଚଞ୍ଚଳ ହୋଇ ଉଠେ, ଯାହାଦ୍ୱାରା ସ୍ଥିତ ପ୍ରଜ୍ଞ ବା ସ୍ଥିର ବୁଦ୍ଧି ହୁଏ ନାହିଁ। ଯେଉଁମାନେ ଭୋଗ ଓ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ, ସେହି ପୁରୁଷମାନଙ୍କର ପରମାତ୍ମାଙ୍କ ଠାରେ ନିଶ୍ଚୟାତ୍ମକ ବୁଦ୍ଧି ହୁଏ ନାହିଁ। ଭୋଗେ ସ୍ୱଜಂ ପ୍ରସକ୍ତାନାಂ ତହ୍ୟା ପୁରୁଷ ଚେତସାମ, ଅପହୃତ ହୋଇଛି ତାଙ୍କର ଚେତ ବା ବୁଦ୍ଧି ଅପହୃତ ହୋଇଯାଏ, କାରଣ ଭୋଗ କରିବା ଦ୍ୱାରା ଚିତ୍ତ ଚଞ୍ଚଳ ହୁଏ ଏବଂ ଚିତ୍ତ ଚଞ୍ଚଳ ହେବା ଦ୍ୱାରା ସ୍ଥିର ବୁଦ୍ଧି ହୁଏ ନାହିଁ ଏବଂ ସ୍ଥିର ବୁଦ୍ଧି ଦ୍ୱାରା ନ ହେବା ହେତୁ ଈଶ୍ୱର ପ୍ରାପ୍ତି ହୁଏ ନାହିଁ। ତେଣୁ ବ୍ୟବସାତ୍ମା ବୁଦ୍ଧି ସମାଧନ ବିଧେୟତେ, ଅର୍ଥାତ୍ ସମାଧି ଅର୍ଥାତ୍ ପରମ ପ୍ରାପ୍ତି ହୁଏ ନାହିଁ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ଓಂ ନମୋ ଭଗବତେ ବାସୁଦେବାୟ।